ପରବର୍ତ୍ତୀ ଖବରକୁ ଆସିବା। ପୁଣି ବିମାନରେ ଅଘଟଣ। ଜଣେ ଯାତ୍ରୀଙ୍କ ବିଶୃଙ୍ଖଳିତ ଆଚରଣ ଯୋଗୁଁ ଅଧ ବାଟରୁ ଫ୍ଲାଇଟ୍କୁ ଫେରାଇ ଆଣିଲେ ପାଇଲଟ ଏବଂ ଦିଲ୍ଲୀରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ବିମାନ ଦେଢ଼ ଘଣ୍ଟାର ଉଡ଼ାଣ ପରେ ଫେରି ଆସିଥିଲା। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନକୁ ଲ୍ୟାଣ୍ଡିଂ କରାଇଥିଲେ ପାଇଲଟ। ଜଣାପଡ଼ିଛି ଯେ ଆଜି ସକାଳେ ଦିଲ୍ଲୀ ବିମାନ ବନ୍ଦରରୁ ଏୟାର ଇଣ୍ଡିଆର ବୋଇଂ 787 ବିମାନ ଲଣ୍ଡନର ହିଥ୍ରୋ ଅଭିମୁଖେ ଉଡ଼ାଣ ଭରିଥିଲା। କିଛି ସମୟ ଉଡ଼ାଣ ଭରିବା ପରେ ବିମାନ ଭିତରେ ଜଣେ ଯାତ୍ରୀ ନିଶାସକ୍ତ ଅବସ୍ଥାରେ ବିଶୃଙ୍ଖଳିତ ଆଚରଣ କରିଥିଲେ। ଦୁଇ କ୍ରୁ ସଦସ୍ୟଙ୍କ ସହ ମଦ୍ୟପ ଯାତ୍ରୀଙ୍କର ଝଗଡ଼ା ହୋଇଥିଲା। ପାଟିତୁଣ୍ଡ ଏମିତି ଅବସ୍ଥାରେ ପହଞ୍ଚିଥିଲା ଯେ ଯାତ୍ରୀଙ୍କୁ ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼ିଥିଲା। ସେତେବେଳେ ଦିଲ୍ଲୀ ଏୟାରପୋର୍ଟରୁ ପ୍ରାୟ ଦେଢ଼ ଘଣ୍ଟାର ଉଡ଼ାଣ ଭରିସାରିଥିଲା ବିମାନ। କିନ୍ତୁ ଯାତ୍ରୀଙ୍କ ଏଭଳି ବିଶୃଙ୍ଖଳିତ ଆଚରଣ ସମ୍ପର୍କରେ ଅବଗତ ହେବା ପରେ ପାଇଲଟ ଆଉ ବିମାନକୁ ଆଗକୁ ଉଡ଼ାଣ ଭରିବାକୁ ଉଚିତ ମନେ କରିନଥିଲେ। ଲଣ୍ଡନ ଯିବା ପରିବର୍ତ୍ତେ ସେ ବିମାନକୁ ପୁଣି ଦିଲ୍ଲୀକୁ ଫେରାଇ ଆଣିଥିଲେ। ଦିଲ୍ଲୀ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରାଇଥିଲେ। ସମ୍ପୃକ୍ତ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯିବା ସହ ତାଙ୍କ ବିରୋଧରେ ପୋଲିସରେ ଅଭିଯୋଗ କରାଯାଇଥିଲା ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ତେବେ ଆପଣଙ୍କୁ ଜଣାଇ ଦେଉଛୁ, କିଛି ମାସ ତଳେ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଗୋଟେ ବିମାନରେ ଜଣେ ଯାତ୍ରୀ ନିଶାସକ୍ତ ଅବସ୍ଥାରେ ଅନ୍ୟ ଜଣେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିଦେଇଥିଲେ, ଯାହାକୁ ନେଇ ବେଶ କିଛି ଦିନ ଏୟାର ଇଣ୍ଡିଆ ବିବାଦରେ ଥିଲା। ସରକାର ବି ଘଟଣାକୁ ଗୁରୁତର ସହ ନେଇ ଯାତ୍ରୀଙ୍କ ଶୃଙ୍ଖଳିତ ବିମାନ ଯାତ୍ରା ପାଇଁ ଗାଇଡଲାଇନ ଜାରି କରିଥିଲେ। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସତ୍ୟଜିତ, ବାରମ୍ବାର ଏମିତି ବିମାନରେ ବିଶୃଙ୍ଖଳିତ ଆଚରଣ ଲୋକଙ୍କର ସାମ୍ନାକୁ ଆସୁଛି, ବାରମ୍ବାର ବିଶୃଙ୍ଖଳାର ଖବର ସାମ୍ନାକୁ ଆସୁଛି, ବିଶେଷ କରି ଏୟାର ଇଣ୍ଡିଆ ଫ୍ଲାଇଟ୍ରୁ। କଣ ପାଇଁ ଏ ବିଶୃଙ୍ଖଳା ଏବଂ କେମିତି କଣ ଏହାକୁ ରୋକ ଲଗାଯାଇ ପାରିବ?
ନିଶ୍ଚୟ ଦେଖନ୍ତୁ, ଯୋଉ ଘଟଣା ଆଜି ଘଟିଛି ଦେଖିବା ଯଦି ବୋଇଂ 787 ଯୋଉ ବିମାନ 6:52ରେ ସିଏ ଦିଲ୍ଲୀରୁ ବାହାରିଥିଲା ଏବଂ 9:36ରେ ପହଞ୍ଚିବାର ଥିଲା, କିନ୍ତୁ ସେ ରିଟର୍ନ ହେଲା ଏବଂ ରିଟର୍ନ ହବାର ଯୋଉ କାରଣ ରହିଲା ଯେ ଦୁଇ ଜଣ କ୍ରୁ ମେମ୍ବର ଯିଏ ରହିଥିଲେ ତାଙ୍କୁ ଜଣେ ପ୍ୟାସେଞ୍ଜର ରହିଥିଲେ ଯିଏକି ଆକ୍ରମଣ କଲେ ଏବଂ ଆକ୍ରମଣରେ ସେମାନେ ମଧ୍ୟ ଇଞ୍ଜର୍ଡ ହେଲେ ଆଉ ଯୋଉ ଇଞ୍ଜର୍ଡକୁ ନେଇ ପୁଣି ପ୍ଲେନଟି ରିଟର୍ନ କରିବାକୁ ବାଧ୍ୟ ହେଲା। ତେବେ ଏ ଘଟଣା ଯଦି ଆମେ ଦେଖିବା, ଯାହା ଅଭିଯୋଗ ଆସୁଛି ଏବଂ ଯୋଉ ଏକ୍ସପର୍ଟ ମାନେ ରହିଛନ୍ତି ବା ଯୋଉ ଲୋକମାନେ ରହିଛନ୍ତି, ଯାତ୍ରୀମାନେ, ସେମାନଙ୍କ ପକ୍ଷରୁ ଅଭିଯୋଗ ଆସୁଛି, ଯୋଉ କଥା ଆପଣ ଉଠଉଥିଲେ ଯେ ପୂର୍ବରୁ ଜଣେ ମହିଳାଙ୍କ ଉପରେ ଯୋଉ ପ୍ରକାର ଅଶାଳୀନ ବକ୍ତବ୍ୟ କରିବା ବା ତାଙ୍କ ଉପରେ ପରିସ୍ରା କରିବା, ଏଇ ଯୋଉ ଘଟଣା ସାମ୍ନାକୁ ଆସିଥିଲା ସେବେ ସେଇ ସମୟରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା ଏବଂ ସେତେବେଳେ ଗୋଟେ ରିଟିନ ଲେଖାଯାଉଥିଲା ବା ଏଭଳି ଭାବରେ ତାଙ୍କ ଉପରେ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବା ଗୋଟେ ସଫ୍ଟ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯାହାକୁ ନେଇ ଇଏ ଘଟଣା ବାରମ୍ବାର ଆସୁଛି। ଆପଣ ପୁରା ଯଦି ଦେଖିବେ ଯେ ଇଏ ଯୋଉ ପ୍ଲେନ ଭିତରେ ଏଭଳି ବିଶୃଙ୍ଖଳା ଆଚରଣ ଇଏ ପ୍ରଥମ ଘଟଣା ନୁହେଁ, ଇଏ ଅନେକ ଘଟଣା ଏଭଳି ପୂର୍ବରୁ ଘଟିଲାଣି। ଯଦି ବା ଲଗାତାର ଭାବରେ ଏଇ କିଛି ଦିନ ବ୍ୟବଧାନ ଭିତରେ ଏୟାର ଇଣ୍ଡିଆର ଯୋଉ ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି, କିନ୍ତୁ ମୂଳ ଅଭିଯୋଗ ଆସୁଛି ଯେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉନି ଯୋଉମାନେ ଏଭଳି ଭାବରେ ବିଶୃଙ୍ଖଳା ଘଟାଉଛନ୍ତି। ଏବଂ ପ୍ଲେନ ଯେହେତୁ ଗୋଟେ ଛୋଟିଆ ଆବଦ୍ଧ ଜାଗା ରହିଛି ଏବଂ ସେଠି ସେଭଳି ଭାବରେ ପୋଲିସ ହୁଅନ୍ତୁ ବା ଯୋଉ ପ୍ଲେନର ସେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ନଥାଏ, ତେଣୁ ସେ ପରିସ୍ଥିତିରେ ଯେତେବେଳେ ଆକାଶ ଉପରେ ଉଡୁଛନ୍ତି।
କିନ୍ତୁ ସତୀଶ, ଏତେ ମଦ୍ୟପାନ କରି ଏସବୁ ବିଶୃଙ୍ଖଳିତ ଆଚରଣ ସେମାନେ ଘଟାଉଛନ୍ତି। ପୂର୍ବ ଘଟଣାରେ ବି ସେ ସମାନ ଘଟଣା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ବି ଜଣେ ମଦ୍ୟପ ଯାତ୍ରୀଙ୍କଠୁ ଏମିତି କିଛି ଅଶାଳୀନ ମନ୍ତବ୍ୟ, ଅଶାଳୀନ ବକ୍ତବ୍ୟ ଶୁଣିବାକୁ ବାଧ୍ୟ ହୋଇଛନ୍ତି ଯାତ୍ରୀମାନେ। ତ ମଦ୍ୟପାନକୁ କଣ ପାଇଁ କି ଏୟାରଫୋର୍ସରେ କିମ୍ବା ଆପଣଙ୍କର ଏୟାର ଇଣ୍ଡିଆ ଫ୍ଲାଇଟ୍ ଭିତରେ ଏଣ୍ଟରଟେନ୍ କରାଯାଉଛି? କଣ ପାଇଁ ସେମାନଙ୍କୁ ସର୍ଭ କରାଯାଉଛି? ସେ ନେଇକି ବ୍ୟବସ୍ଥା କଣ ପାଇଁ କରାଯାଉ ନାହିଁ ଇଣ୍ଡିଆନ ଏୟାରଲାଇନ୍ସ ତରଫରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଆପଣ ପ୍ରଶ୍ନ ଉଠେଇଲେ ଏଇ କଥା ଯୋଉ ଏକ୍ସପର୍ଟ ମାନେ ଅଛନ୍ତି ବା ଯୋଉମାନେ ବି ଅଭିଯୋଗ ଆଣୁଛନ୍ତି ସେମାନଙ୍କର ମଧ୍ୟ ସମାନ କଥା ରହିଛି ଯେ ଯେତେବେଳେ ବି ଏଭଳି ଗୋଟେ ଘଟଣା ଘଟୁଛି ସେ ମଦ୍ୟପାନ ପାଇଁ ହଉଛି। ତେଣୁ ଜଣେ ନିଶାସକ୍ତ ଅବସ୍ଥାରେ ଯେତେବେଳେ ଏଭଳି କାଣ୍ଡ ଘଟଉଛି ଏବଂ ପ୍ଲେନରେ ଘଟୁଛି, ଆଉ କୋଉଠି ଘଟଣା ଘଟିବ ଯଦି ବା ଅଲଗା କଥା, କିନ୍ତୁ ଯେତେବେଳେ ଏତେ ହଜାର ଫୁଟ ଉପରେ ଉଡୁଛନ୍ତି ଏଭଳି ଗୋଟେ ଘଟଣା ଘଟୁଛି, ତାକୁ ନେଇ କୌଣସି ପ୍ରକାର ମଧ୍ୟ ଅଘଟଣ ଘଟିପାରେ ଏବଂ ଯୋଉ ପ୍ଲେନର ଯୋଉ କର୍ମଚାରୀ ରହୁଛନ୍ତି ବା ଯୋଉମାନେ ପାଇଲଟ ରହୁଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇପାରେ, ଏଭଳି ଅନେକ ସମସ୍ୟା ଆସେ। ତେଣୁ ଏଇ ଯୋଉ ମଦ୍ୟପାନ ଉପରେ ଗୋଟେ ଲିମିଟେସନ ରହିବାର ଆବଶ୍ୟକ ରହିଛି ଏବଂ ଯଦି ବା ମଦ୍ୟପାନ ଯଦି ବି ଦିଆଯାଉଛି ତାହେଲେ ସେମାନେ କେତେ ପରିମାଣରେ ମଦ୍ୟପାନ କରିବେ ବା ଅଧିକ ମଦ୍ୟପାନ ସେମାନେ କରିପାରିବେ ନାହିଁ, ସେମାନେ ତାଙ୍କର ଯେତେ ପର୍ଯ୍ୟନ୍ତ ବର୍ଦ୍ଧଚେତ ଅବସ୍ଥାକୁ ସେମାନେ ଆସିବେ ନାହିଁ ବା ଏଭଳି କୌଣସି ଭୁଲ କରିବେ ଯାହାକୁ ନେଇ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ହଇରାଣ ହବାକୁ ପଡିବ। ତେଣୁ ଆର ଗୋଟେ ଲିମିଟେସନ, ଆର ଗୋଟେ ମାପକାଠିକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଏ କଥା ଯୋଉ ପ୍ରଶ୍ନ ଆପଣ ଉଠେଇଲେ ଏଇ କଥା ଏକ୍ସପର୍ଟ ମାନେ ମଧ୍ୟ ଉଠଉଛନ୍ତି। ତେଣୁ ଆମେ କହିପାରିବା ଯେତିକି ବି ଘଟଣା ସାମ୍ନାକୁ ଆସୁଛି ସବୁ ଜାଗାରେ କୋଉଠି ନା କୋଉଠି ମଦ୍ୟପାନ କଥା ସାମ୍ନାକୁ ଆସୁଛି ଆଉ ନିଶାସକ୍ତ ଅବସ୍ଥାରେ ସେମାନେ ଏଭଳି କାଣ୍ଡ ଘଟଉଛନ୍ତି। ତେଣୁ ଆଜିର ଘଟଣା ମଧ୍ୟ ଯାହା ଘଟିଛି ଆପଣ ଦେଖିବେ ସେଥିରେ ମଧ୍ୟ ସେଇ ସମାନ କଥା ରହିଛି ଏବଂ ଯୋଉ ଆକ୍ରମଣ ଯୋଉ କରିଛନ୍ତି ବ୍ୟକ୍ତି ଜଣକ, ସିଏ ମଧ୍ୟ ତାଙ୍କୁ ସିରିୟସ ଆକ୍ରମଣ କରୁଛନ୍ତି। କେବଳ ପିଟିବା, ଥରେ ପିଟିଦେବା ବା ଧକ୍କା ମାରିଦେବା ନୁହଁ, ସିଏ ତାଙ୍କ ଆକ୍ରମଣ ଦ୍ୱାରା ସେମାନେ ଇଞ୍ଜର୍ଡ ମଧ୍ୟ ହୋଇଛନ୍ତି, ଯାହା ଫଳରେ ଯେ ଗୋଟେ ଏତେ ବଡ ପ୍ଲେନକୁ ପୁଣି ଥରେ ଫେରାଇବାକୁ ପଡୁଛି ଏବଂ ଉଡାଣର 3 ଘଣ୍ଟା ପରେ ସେ ପ୍ଲେନ ପୁଣି ଥରେ ରିଟର୍ନ ହଉଛି। ତେଣୁ ଇଏ ଗୋଟେ କହିପାରିବା ଯେ ବଡ ବିଷୟ ରହିଛି ସମସ୍ତଙ୍କ ପାଇଁ। ଏବଂ ସାଧାରଣତଃ ଯୋଉ ଏୟାର ଇଣ୍ଡିଆ ରହୁଛି, ତାଙ୍କ ପାଇଁ ଗୋଟେ ନୂଆ ଗାଇଡଲାଇନ ଆସିବାର ରହିଛି ଯେ ଯାତ୍ରୀ ମାନଙ୍କର କେତେ ମାପକାଠିରେ ସେମାନେ ମଦ୍ୟପାନ କରିବେ ବା ନିଶା ସେବନ କରିବେ।
ସତ୍ୟଜିତ, ପୂର୍ବରୁ ବି ଗାଇଡଲାଇନ ଜାରି କରାଯାଇଥିଲା, କିନ୍ତୁ ହୁଏତ ଗାଇଡଲାଇନରେ ନିର୍ଦ୍ଦିଷ୍ଟ ଭାବରେ ସେ କଥା ଉଲ୍ଲେଖ ନଥିଲା ଏବଂ ଦଣ୍ଡ ବିଧାନର ଯୋଉ ବ୍ୟବସ୍ଥା କରାଯିବା କଥା କୁହାଯାଇଥିଲା, ସେଇଟା ଠିକରେ କାର୍ଯ୍ୟକାରୀ ହୋଇନି, ଯାହାଫଳରେ ପୁଣି ଥରେ ସେମିତି ଗୋଟେ ବିଶୃଙ୍ଖଳିତ ଆଚରଣ ନଜରକୁ ଆସିଛି।
ବିଲକୁଲ, ଆପଣ ଦେଖ, ଯୋଉ କଥା କହିଲେ ଯେ ପୂର୍ବରୁ ମଧ୍ୟ ଗାଇଡଲାଇନ ହେଇଥିଲା, କିନ୍ତୁ ଗାଇଡଲାଇନରେ ଯଦି ଆପଣ ଦେଖିବେ, ସେଭଳି ପର୍ଟିକୁଲାରଲି କୌଣସି ତଥ୍ୟ ରଖାଯାଇନି ବା ପର୍ଟିକୁଲାରଲି ସବୁ ଜିନିଷ ଲେଖାଯାଇ ନାହିଁ, ଯାହାକୁ ନେଇ ଗୋଟେ ଆଇନର ଶଙ୍କା ବାଟ ବା ଗୋଟେ ଗଳା ବାଟ ମିଳୁଛି ଆଉ ଏଭଳି ଘଟଣା ଘଟୁଛି। ଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ପୂର୍ବରୁ ଯୋଉ ଅଭିଯୋଗ ଆସୁଥିଲା ଯେ ଗୋଟେ ରିଟିନ ଲେଖିବେ ବା କ୍ଷମା ମାଗିବେ ଏବଂ ତାପରେ ତାଙ୍କୁ ଛାଡି ଦିଆଯିବ, ଯେ ଏଭଳି ଯେତେବେଳେ ଗୋଟେ ସଫ୍ଟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏଥିରେ କୌଣସି ବ୍ୟକ୍ତି ଭୟଭୀତ ହବାର ନାହିଁ ବା ଯୋଉ ଗାଇଡଲାଇନ ପାଳନ କରିବା ନିହାତି ଆବଶ୍ୟକ ବୋଲି ସେମାନେ ମଣୁନାହାନ୍ତି ବା ଇଏ ଉଲ୍ଲଂଘନ କଲେ ସେଭଳି ବଡ ସଜା ବା ବଡ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଭଳି ମଧ୍ୟ ଭୟ ନାହିଁ, ଯାହାକୁ ନେଇ ଏଭଳି ଗୋଟେ ଭାବରେ ସେମାନେ ବାରମ୍ବାର ଏ ଘଟଣା ଘଟୁଛନ୍ତି। ତେଣୁ ଆର ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ, ଆର ଗୋଟେ ମନିଟରିଂ ହବା ଦରକାର ରେଗୁଲାର ଭାବରେ। ଯେହେତୁ ବିଦେଶକୁ ଏ ବିମାନ ଗୁଡିକ ଉଡୁଛି, ଅନେକ ବିଦେଶର ଯାତ୍ରୀ ମଧ୍ୟ ରହୁଛନ୍ତି, ଦେଶର ଯାତ୍ରୀ ମଧ୍ୟ ରହୁଛନ୍ତି, ମହିଳା ପାଖରୁ ଆରମ୍ଭ କରି ଶିଶୁ, ବିଭିନ୍ନ ବର୍ଗର ଲୋକ, ହାଇ ପ୍ରୋଫାଇଲ, ଭିଭିଆଇପି, ଏ ସମସ୍ତେ ଯେହେତୁ ଏଠି ଯାତ୍ରା କରୁଛନ୍ତି, ତେଣୁ ଇଏ ଗୋଟେ ଗାଇଡଲାଇନ ସମସ୍ତଙ୍କ ପାଇଁ ରହିବାର ଆବଶ୍ୟକତା ଯେ କିଭଳି ଶୃଙ୍ଖଳିତ ଯାତ୍ରା କରିହେବ ଆଉ ସାଧାରଣତଃ ଯୋଉ ନିଶାସକ୍ତ ଅବସ୍ଥାରେ ଯୋଉମାନେ ଯାତ୍ରା କରୁଛନ୍ତି, ତାକୁ କିଭଳି ନିୟନ୍ତ୍ରଣ କରିହେବ, ଏ ଉପରେ ଆବଶ୍ୟକ ରହିଛି।
ନିହାତି ଆବଶ୍ୟକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେଲେ ହିଁ ଲୋକ ଚେତିବେ ଏବଂ ପରବର୍ତ୍ତୀ ସମୟରେ ଏମିତି ନିଶାସକ୍ତ ଅବସ୍ଥାରେ ଏମିତି ଆଚରଣ କରିବାକୁ ଭୟ କରିବେ। କାରଣ ଯେତେବେଳେ ବିମାନରେ ଯାତ୍ରା ହେଉଛି, ପୂର୍ବରୁ ମଧ୍ୟ ସେମିତି ଗୋଟେ ଘଟଣା ସାମ୍ନାକୁ ଆସିଥିଲା ଏୟାର ଇଣ୍ଡିଆରେ, ବର୍ତ୍ତମାନ ପୁଣି ଆଉ ଗୋଟେ ଫ୍ଲାଇଟ୍ରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି। ନିଶା ଉପରେ କଣ୍ଟ୍ରୋଲ ଏବଂ ଗାଇଡଲାଇନରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ଭାବରେ ଉପଯୁକ୍ତ ମେଜରମେଣ୍ଟ ନେଇକି, ଉପଯୁକ୍ତ କଥା ଉଲ୍ଲେଖ ନେଇକି, ଯେଉଁ କଥା ପାଇଁ ବିଶୃଙ୍ଖଳା ହେଉଛି ସେ କଥା ନେଇକି ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିବା ପାଇଁ ସମସ୍ତେ ଦାବି କରୁଛନ୍ତି। ଧନ୍ୟବାଦ ସତ୍ୟଜିତ, ସବିଶେଷ ଆଲୋଚନା ପାଇଁ।